ଇନକଲାବ! ଇନକଲାବ! ଇନକଲାବ!
ମୋ ନାଁ ପ୍ରିୟବ୍ରତ ନାୟକ, ମୁଁ ଯୁଗ୍ମ ସମ୍ପାଦକ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ସର୍ବପ୍ରଥମେ ଧନ୍ୟବାଦ ଦେବି, ଆପଣମାନେ ଏଇ ଗରମରେ ଆସିକି କଭର କରିବା ପାଇଁ ଆସିଛନ୍ତି, ଆମ ଯେଉଁ ଦୁଃଖ ଦେଖୁଛନ୍ତି। ସାରା ଓଡ଼ିଶାର ବିଦ୍ୟୁତ ଉତ୍ପାଦନ, ପରିବହନ ଆଉ ବଣ୍ଟନ ବିଭାଗରେ କାର୍ଯ୍ୟରତ ଯେଉଁ ଲାଇନମ୍ୟାନ୍ ଆପଣଙ୍କୁ ସାରା ଓଡ଼ିଶାବାସୀଙ୍କୁ ସେବା ଯୋଗାଉଛନ୍ତି, ସେ ଆଜି ରାଜରାସ୍ତାରେ।
ସାର୍, ଏ ଲଢ଼େଇ କେତେ ଦିନର ଆଉ କେତେ ଦିନ ଚାଲିବ?
ଏକାଧାରେ କହିବାକୁ ଗଲେ ଯେଉଁ ଅସଂଯତି ଆରମ୍ଭ ହେଇଛି, ଆମେ ତ କର୍ମଚାରୀ, ଆମେ କ୍ଷେତ୍ରରେ କାମ କରୁଛୁ, ଆମ ଭିତରେ ଶିକ୍ଷିତ ଲୋକଙ୍କ ସଂଖ୍ୟା କମ୍ ଥିଲା। ଆମେ ଯେଉଁ ଯୁବପିଢ଼ି ଆସିଲୁ, 2004 ପରେ ଯେଉଁ ନିଯୁକ୍ତି ହେଲା, ଆମେ ଆସିଲା ପରେ ଆମେ ଦେଖିଲୁ ଏ ବିଭାଗରେ ITI କୁଶଳୀ ଶ୍ରମିକମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କରାହେଉଛି, ଯେଉଁ ପ୍ରକାର ତାଙ୍କର କ୍ୟାରିୟର ପ୍ରୋଗ୍ରେସନ୍ ଯେଉଁଭଳିଆ ବାଟ ରଖାହେଇଛି, ଏ ମାନେ ଏମିତିଆ ଗୋଟେ ମାନେ ଏମିତିଆ ବ୍ୟବସ୍ଥା ମାନେ କହିଲେ ନ ସରେ। କିନ୍ତୁ ଆମେ ପାଟି ଖୋଲି କହିବା ପାଇଁ ସାହସ ନଥିଲା। 2014ରେ ସେ ଆରି ଭିତରେ ଗୋଟେ ଏମିତି ଗୋଟେ ଅବିଚାରୀ କାମ କରିଦେଲେ ବିଭାଗୀୟ ଅଧିକାରୀମାନେ। ସରକାରୀ କର୍ମଚାରୀ ଆମେ ସରକାରଙ୍କଠାରୁ କମ୍ ଦରମା ପାଇବୁ, 24 ଘଣ୍ଟା ଖଟିବୁ, 8 ଘଣ୍ଟା ବଦଳରେ 24 ଘଣ୍ଟା ଖଟିବୁ, ଆମ କଥା ଶୁଣିବା ପାଇଁ କିଏ ନାହିଁ। ବାରମ୍ବାର ବାରମ୍ବାର କହିଲା ପରେ ତ ସେ ନ ଶୁଣିଲେ। 2021 ମସିହାରେ ଆମେ ଗୋଟେ ଦାବି ତାଙ୍କ ପାଖରେ ଉପସ୍ଥାପନ କଲୁ କର୍ମଚାରୀ ପ୍ରତିନିଧି ହିସାବରେ। 21ରୁ 23 2 ବର୍ଷ ପର୍ଯ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଇଛି। ସବୁଥର କହିଛନ୍ତି ହଁ କରିଦେବୁ, ହଁ କରିଦେବୁ, ଆଜି କରିଦେବୁ, କାଲି କରିଦେବୁ। କିନ୍ତୁ ଦୁର୍ଭାଗ୍ୟ ବିଷୟ ହଠାତ୍ କିନା ସେ ଗତ 12 ତାରିଖ ଗୋଟେ ଅର୍ଡ଼ରଟା ପାସ୍ କଲେ ଯେ ଯେଉଁମାନେ ITI pass କରିକି କର୍ମଚାରୀ ଅଛନ୍ତି, କିଏ 30 ବର୍ଷ, କିଏ 35 ବର୍ଷ ଚାକିରି କରିକି ଆଜି ଫୋରମ୍ୟାନ୍ ହେଇକି ଅଛି। ଫୋରମ୍ୟାନ୍ ସର୍ବୋଚ୍ଚ, ସବୁଠୁ ଆମର ସର୍ବୋଚ୍ଚ ପଦ। ହଠାତ୍ କିନା ଫୋରମ୍ୟାନ୍ ରାତିରେ ଥିଲା, ସେ ଫୋରମ୍ୟାନ୍ ସକାଳୁ ଉଠିଲା ସେ ହେଇଗଲା ସହାୟକ ଟେକ୍ନିସିଆନ୍, ମାନେ ଫୋରମ୍ୟାନ୍ରୁ ସହାୟକ ଟେକ୍ନିସିଆନ୍। ଏ ବୁଦ୍ଧି କେଉଁଠୁ ଆସିଲା, କିଏ ଦେଲା? ଏଇଦର ସେ ଶିକ୍ଷିତ ନୁହନ୍ତି ଅର୍ ସେ ଫିଟ୍ ନୁହନ୍ତି ସେ ଜାଗାରେ, କିମ୍ବା ତାଙ୍କୁ କିଏ ଗୋଟେ ମତିଭ୍ରମ କରୁଛି, କ'ଣ କରୁଛି ଭଗବାନ ଜଣା। ଆମେ ଦେଖିଲୁ ଆଉ କ'ଣ ହେବ, ଆମ ଶ୍ରମିକ ଶ୍ରେଣୀର ଗୋଟେ ବହୁତ କ୍ଷତି ଘଟିବ। ଆମେ ଯାଇକି ଆଲୋଚନା କଲୁ। ଆଲୋଚନା କଲା ସେ ଯେଉଁ ଆଡାମେଣ୍ଟରେ କଥାବାର୍ତ୍ତା କଲେ ଆମ ସାଙ୍ଗରେ, ନା ଆମେ କିଛି କରିପାରିବୁନୁ, ସେମିତି ବିଧି ବ୍ୟବସ୍ଥା କିଛି ନାହିଁ ସରକାରୀ ସ୍ତରରେ, ଆମେ କରିପାରିବୁନୁ। ତାକୁ ଆମେ ପ୍ରଶ୍ନ କଲୁ, ଯଦି ବିଧି ବ୍ୟବସ୍ଥା ନାହିଁ ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ବିଦ୍ୟୁତ ବିଭାଗରେ କାମ କରିବୁ ଆମେ, ମରିବୁ ଆମେ, ଆମ ପରିବାର ଯାଇକି ରାଜରାସ୍ତାରେ ବସିବ, ସବୁ ସୁବିଧା କ'ଣ ଖାଲି ଅଫିସର ନେବେ ଆଉ କିରାଣୀ ନେବେ? ଅଫିସର ବେଳକୁ ଭଣ୍ଡାର ଖୋଲି ଦେଉଛ। ମାର୍କେଟ ରେଣ୍ଟ ଯାହା ଅଛି ମାର୍କେଟରେ, ଆପଣ ବର୍ତ୍ତମାନ OLXରେ ମାରିବେ ଏଇ ଭୁବନେଶ୍ୱର ଅମୁକ PS ଲୋକେସନରେ ଘର ଭଡ଼ା କେତେ, ତାର 3 ଗୁଣା ରେଣ୍ଟ ତାକୁ ଦିଆହେଉଛି ଘର ଭଡ଼ା ଅଫିସରମାନଙ୍କୁ ଦେବା ପାଇଁ ପଇସା ଅଛି। ପୁଣି 4 ବର୍ଷ ଏରିୟର ତାଙ୍କୁ ଦେଲେ, ସେବେଳକୁ ପଇସା କୋଟି କୋଟି ଟଙ୍କା ନେଲେ, ପଇସା ଅଛି। କିରାଣୀମାନଙ୍କୁ 2830 ଗ୍ରେଡ୍ ପେ, ଯେଉଁଟା ଆମର ମୁଖ୍ୟ ଅସଂଯତି ଗ୍ରେଡ୍ ପେ, ଦୁଇ ଜଣ ଯାକ ଆମେ ସମାନ ପାଇବା କଥା। 2014ରେ ଚକ୍ରାନ୍ତ କରି ଏମିତି ଗୋଟେ ଅର୍ଡ଼ର କରିଦେଲେ ବିନା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲରେ ତାଙ୍କୁ 2830 ଗ୍ରେଡ୍ ପେ ଦେଇ ଦିଆଗଲା। ହଇରାଜ ଆମେ ସେଇ ତଳେ ପଡ଼ିକି ଅଛୁ। ଆମେ ବାରମ୍ବାର 14ରୁ କହି କହି ଆସୁଛୁ, ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଆମ କହିବା କଥା, ତୁମେ କିରାଣୀମାନଙ୍କୁ ଦେଉଛ, ଅଫିସରଙ୍କୁ ଦେଉଛ, ଯେଉଁମାନେ ଆମକୁ ପରିଚାଳନା କରିବା ପାଇଁ ଅଛନ୍ତି, ଆମ ସୁଖ ଦୁଃଖ ବୁଝିବା, ତାଙ୍କୁ ଖୁସି କରୁଛ, କିନ୍ତୁ ଶ୍ରମିକ କଥା ବୁଝୁନ। ମାତ୍ର 500 ଟଙ୍କା ଦେଲେ ଆମ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରି ଯାଆନ୍ତା, କିନ୍ତୁ ସେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
ଏବେ ଦରମା କେତେ ପାଉଛନ୍ତି, ଦରମା କେତେ ଦାବି କରୁଛନ୍ତି?
ଆମେ ବର୍ତ୍ତମାନ ସମସ୍ତେ ଯେଉଁ କ୍ଷେତ୍ର କର୍ମଚାରୀ ଅଛୁ, 2400 ଗ୍ରେଡ୍ ପେରେ ଆମର ଯେଉଁ ଅସଂଯୁକ୍ତି ଅଛି, ଆମେ ଚାହୁଁଛୁ 2400 ଗ୍ରେଡ୍ ପେ ବାଲାଙ୍କୁ ଆପଣ ନେଇକି 2800ରେ ଥୁଅନ୍ତୁ। ତାଦ୍ୱାରା କ'ଣ ହେବ, ଆମେ ସମସ୍ତେ ସେଇ ସ୍କେଲ୍ ଅଲରେଡ଼ି କ୍ରସ୍ କରିଯାଇଛୁ, ଫାଇନାନ୍ସିଆଲି ବାର୍ଡ଼ନ୍ ପଡ଼ିବନି ଜମା। ଟଙ୍କା 300 400 ଟଙ୍କା କଥା, କେତେ କର୍ମଚାରୀ, 6000 କର୍ମଚାରୀ ଅଛନ୍ତି ସାରା ଓଡ଼ିଶାରେ। 6000 କର୍ମଚାରୀଙ୍କ ପାଇଁ ଆମେ ଯେଉଁ ଏତେ ପରିଶ୍ରମ କରିକି ଆଗରୁ କ୍ଷତି ହେଉଥିଲା, ବର୍ତ୍ତମାନ ଲାଭ କରୁଛି ଡିପାର୍ଟମେଣ୍ଟ। ଲାଭ କରିକି ଯଦି ଆମ ପାଖକୁ ଦେଇପାରୁନ, ତାହେଲେ ଅଫିସରଙ୍କୁ ଦେଉଛ, ଆମକୁ ଦେବାକୁ କାହିଁ ମନା କରୁଛ? ସେଥିପାଇଁ ଆମେ ଆସିକି ରାଜରାସ୍ତା ଠିଆ ହେଇଛୁ। ଯଦି ଆମର ଏ ଦାବି ସେ ନ ମାନନ୍ତି, ଆମେ ରାଜରାସ୍ତା ଛାଡ଼ିକି ଯିବୁନୁ। ଆଜି ଏଇଟା ତୃତୀୟ ଦିନ, ଆଲୋଚନା ଚାଲିଛି ସକାରାତ୍ମକ ୱେରେ। ଆମେ ବି ଆଶାବାଦୀ ଅଛୁ, ଆମକୁ ଭରସା ଦେଇଛନ୍ତି କରିବେ ବୋଲି। କିନ୍ତୁ ଯଦି ସେ ତା ଦେହରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଆମେ ତ ଘରୁ ଏରୁଣ୍ଡି ପର୍ଯ୍ୟନ୍ତ ଡେଇଁକି ପଳେଇ ଆସିଛୁ, ଆଉ ତ ପଛକୁ ଫେରିବୁନୁ।
ଆନ୍ଦୋଳନ ଜାରି ରହିବ?
ଆନ୍ଦୋଳନ ଜାରି ରହିବ, ଖାଲି ଜାରି ରହିବନି। ସୋମବାରଠୁ ବିଦ୍ୟୁତ ବିଭାଗରେ ସମସ୍ତ କର୍ମଚାରୀ ଗୋଟେ ଅଲଗା ରୂପକୁ ଯିବେ। ସେ ଅଲଗା ରୂପକୁ ଯେଉଁ ଯିବେ, ଯାହା ଘଟିବ ତା ପାଇଁ କେବଳ ଏ କର୍ତ୍ତୃପକ୍ଷ ଦାୟୀ ରହିବେ।
କୁମାର ପ୍ରତାପ ସିଂ, ସାଧାରଣ ସମ୍ପାଦକ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ।
ସାର୍, କ'ଣ ପ୍ରୋବ୍ଲେମ୍ ହେଇଛି?
ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଏଇ ଯେଉଁ OPTCL management ଅଛି, ଦୀର୍ଘ 15 ବର୍ଷ ଧରି OPTCL କର୍ମଚାରୀର ତଳସ୍ତର କର୍ମଚାରୀ, ଯେଉଁମାନେ କ୍ଷେତ୍ର କର୍ମଚାରୀ, ଯେଉଁମାନେ ଲାଇନମ୍ୟାନ୍ ଭାବେ ଆପଣଙ୍କ ଜନସାଧାରଣଙ୍କ ସେବା କରୁଛନ୍ତି, ତାଙ୍କୁ ସଦାବେଳେ ତଳିତଳାନ୍ତ କରି ତାଙ୍କ ପଦବୀକୁ ଉଚ୍ଛେଦ କରି ଜଣେ ITI କର୍ମଚାରୀକୁ ଅଣକୁଶଳୀ ଶ୍ରମିକ ଭାବରେ ନିଯୁକ୍ତି ଦେଇକି ଦୀର୍ଘ 5 ବର୍ଷ ହେଲା ଆମକୁ ଠକି ଆସୁଛନ୍ତି। ଆଜି କରିବୁ, କାଲି କରିବୁ କହି କହି କହିକି 5 ବର୍ଷ ହେଇଗଲା ଆଜ୍ଞା। ପରବର୍ତ୍ତୀ ସମୟରେ ଆମେ ଧାରଣା ନୋଟିସ୍ ଦେଇଥିଲୁ, ତା ମଧ୍ୟ ଆମେ ଡିସ୍କସନ୍ କରିବାକୁ ଚାହୁଁଥିଲୁ, କିନ୍ତୁ ଏଠି ଯେଉଁ ମାନବ ସମ୍ବଳ ଅଧିକାରୀ ଅଛନ୍ତି, ତାଙ୍କର ତଳ ସ୍ତରର କର୍ମଚାରୀଙ୍କ ପ୍ରତି ଏତେ ଅବହେଳା ପ୍ରଦର୍ଶନ କୌଣସି ଡିପାର୍ଟମେଣ୍ଟରେ ନାହିଁ ଆଜ୍ଞା। ତେଣୁ ସେଇ ଅବହେଳାକୁ ବିରୋଧ କରିକି ଆମେ ରାଜରାସ୍ତାକୁ ଆଜି ଦୀର୍ଘ 15-20 ବର୍ଷ ପରେ, ରେଗୁଲାର କର୍ମଚାରୀମାନେ 15-20 ବର୍ଷ ହେଲା କେବେ ଆନ୍ଦୋଳନ କରିନଥିଲେ, ପ୍ରଥମ ଥର ପାଇଁ ଆନ୍ଦୋଳନ କରିଛୁ। ଏବେ ଆନ୍ଦୋଳନ ଆସନ୍ତା ସୋମବାର ଠାରୁ ଆହୁରି ତୀବ୍ରତର ହେବ ଆଜ୍ଞା। ଦରକାର ପଡ଼ିଲେ ଆମେ ସରକାରମାନଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ କ୍ଷମା ମାଗୁଛୁ, ଦରକାର ପଡ଼ିଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିବୁ।
ଏଥିପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ମାନବ ସମ୍ବଳ ଅଧିକାରୀ ହିଁ ଦାୟୀ।
ଆପଣ ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ରହିଲା ଆଜ୍ଞା, ଯେଉଁ କୁଶଳୀ ଶ୍ରମିକକୁ ଏମାନେ ଅଣକୁଶଳୀ ପଦବୀରେ ନିଯୁକ୍ତି ହେଉଛି ଆମର ମୁଖ୍ୟ ଦାବି। ଆମେ ଚାହୁଁଛୁ ମୁଖ୍ୟ ଜିନିଷ ଅଣକୁଶଳୀରେ ନିଯୁକ୍ତି ନ ଦେଇ ସେମାନଙ୍କୁ କୁଶଳୀ କରିବା ପାଇଁ। ଯେଉଁମାନେ ITI complete କରିଛନ୍ତି, ଯେଉଁମାନେ ITI ପରେ ଚାକିରି କରୁଛନ୍ତି, ତାକୁ କୁଶଳୀ ଶ୍ରମିକ ଦାବି ହେଉଛି ଆମର ମୁଖ୍ୟ, ଏବଂ ମଝିରେ ଯେଉଁ 3300 ଗ୍ରେଡ଼୍ ପେ ଅଛି ତାକୁ ଉଚ୍ଛେଦ କରିବା ହେଉଛି ମଧ୍ୟ ଆମର ଦାବି।
ଧନ୍ୟବାଦ।